ହୟ ଜୟନାରାୟଣ ବାବୁ, ତମେ କିଏ? ତମକୁ ତମେ ସମ୍ଭାଳୁନ, ତମ ଦଳକୁ ତମେ ସମ୍ଭାଳୁନ, ତମେ ଆମ ଦଳ ସେ କହିବାକୁ କିଏ? ତମେ ବା ମନ୍ତ୍ରୀ ପଦ ପାଇନ ବୋଲି ତମେ ବାଳୁ ଛାଳି ଖାଲି ହଉଛ, ତମେ କହିବାକୁ କିଏ? ହଁ, ତମେ ଯଦି ସ୍ୱଚ୍ଛ ଅଛ, ତମେ ଏପର୍ଯ୍ୟନ୍ତ କର୍ପୋରେସନ ଚେୟାରମ୍ୟାନ୍ କରୁନ, ଦେଖ କରିକି ଦେଖାଅ। ଏବଂ ତମର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କର, କାହିଁ କରୁନ? ତମେ ଦେଖୁଛ ଦଳ ଭାଙ୍ଗିଯିବ, ବିଶୃଙ୍ଖଳା ଆରମ୍ଭ ହେଇଯିବ।
ବିଜୁ ଜନତା ଦଳରେ ଏବେ ଦଳର ସୁପ୍ରିମୋ ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, ଅନେକଙ୍କୁ ତାହା ଆଶ୍ଚର୍ଯ୍ୟ କରୁଛି। ବିଗତ ଗୋଟିଏ ଦିନ ତଳେ ଯଦି ଦେଖିବା, ଦୁଇ ଦୁଇ ଜଣ ଷ୍ଟାଣ୍ଡିଂ ଏମ୍ଏଲ୍ଏକୁ ଦଳ ନିଲମ୍ବିତ କରିଛି। ଦଳର ସୁପ୍ରିମୋ ଦଳରୁ ବାହାର କରିଛନ୍ତି। ତେବେ ସନା ମହାକୁଡ଼ଙ୍କ କଥା ଯଦି ଆମେ କହିବା, ସେ ଦଳ ବିରୋଧୀ ମନ୍ତବ୍ୟ ରଖୁଥିଲେ, ତେଣୁ ତାଙ୍କୁ ବାହାର କରିବାର ଯଥେଷ୍ଟ ପ୍ରମାଣ ନବୀନଙ୍କ ପାଖରେ ରହିଛି। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ ଉପରେ ଆକ୍ସନ୍ କାହିଁକି, ତାହା ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଜନତାଠୁ ଆରମ୍ଭ କରି ବିଜେଡ଼ିର ଛାମୁଆ ନେତା। ତେବେ ଆମ ସହିତ ବିଜେଡ଼ିର ବରିଷ୍ଠ ନେତା ଅଛନ୍ତି ମୀନକେତନ ଜେନା, ଆମେ କଥା ହେବା। ସାର୍, ଏଇ ଯେଉଁ ନବୀନଙ୍କ ଏଇ ଯେଉଁ ଆକ୍ସନ୍, ଏ ଦଳ ପ୍ରତି କ'ଣ ପ୍ରଭାବ ପକାଇବ? ଆପଣ କେମିତି ଦେଖୁଛନ୍ତି ନବୀନଙ୍କର ଆକ୍ସନ୍?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ବିରାଟ ବଡ଼ ଦଳ। ଆମେ ବିଜୁବାବୁଙ୍କ ନାଁ ନେଇ ଦଳ ତିଆରି କରିଥିଲୁ। ନବୀନ ବାବୁ ଆସିଲେ, ସ୍ୱାଗତଯୋଗ୍ୟ। କେନ୍ଦ୍ରମନ୍ତ୍ରୀ ଥିଲେ, ସ୍ୱାଗତଯୋଗ୍ୟ। 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, ସ୍ୱାଗତଯୋଗ୍ୟ। ଆପଣ ଦେଖନ୍ତୁ, ବିଗତ ଦିନମାନଙ୍କରେ ଦଳ ବିରୋଧୀ କାର୍ଯ୍ୟାନୁଷ୍ଠାନ ଯିଏ ବି କରିଛନ୍ତି, ଆମର ସୁପ୍ରିମୋ ତାଙ୍କୁ ତୁରନ୍ତ ନିଲମ୍ବନ କରିଛନ୍ତି। ବର୍ତ୍ତମାନ ଦୁଇଟି ବିଧାୟକକୁ ଆମେ ନିଲମ୍ବନ କରିଛନ୍ତି ନବୀନ ବାବୁ। କିଛି ପ୍ରମାଣ ଆମର ଅଛି, ବାକି ଲେନିନ ବାବୁ ଆପଣଙ୍କୁ ଡାକି ସ୍ୱତନ୍ତ୍ର ବାଇଟ୍ ଦେଇ ଦେଇଛନ୍ତି, ସେ ଉପରେ ଟିପ୍ପଣୀ ଦେବିନି। ଖାଲି ବର୍ତ୍ତମାନ ଗୋଟେ ଜିନିଷ କହିବି, ଆମର ଜୟ ନାରାୟଣ ବାବୁ ଗୋଟେ ବିବୃତ୍ତି ଦେଇଛନ୍ତି, ବିଜେଡ଼ି ଭାଙ୍ଗୁଛି, ମୋତେ ଦୁଃଖ ଲାଗୁଛି। ହୟ ଜୟ ନାରାୟଣ ବାବୁ, ତମେ କିଏ? ତମକୁ ତମେ ସମ୍ଭାଳୁନ, ତମ ଦଳକୁ ତମେ ସମ୍ଭାଳୁନ, ତମେ ଆମ ଦଳ ସେ କହିବାକୁ କିଏ? ତମେ ବା ମନ୍ତ୍ରୀ ପଦ ପାଇନ ବୋଲି ତମେ ବାଳୁ ଛାଳି ଖାଲି ହଉଛ, ତମେ କହିବାକୁ କିଏ? ହଁ, ତମେ ଯଦି ସ୍ୱଚ୍ଛ ଅଛ, ତମେ ଏପର୍ଯ୍ୟନ୍ତ କର୍ପୋରେସନ ଚେୟାରମ୍ୟାନ୍ କରୁନ, ଦେଖ କରିକି ଦେଖାଅ। ଏବଂ ତମର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କର, କାହିଁ କରୁନ? ତମେ ଦେଖୁଛ ଦଳ ଭାଙ୍ଗିଯିବ, ବିଶୃଙ୍ଖଳା ଆରମ୍ଭ ହେଇଯିବ। ତମର ଏସବୁ ଜିନିଷ କହିବାକୁ ତମେ ଭୁଲିଯାଅ ଜୟନାରାୟଣ ବାବୁ। ଆଉ ଗୋଟେ ଜିନିଷ କହିଦେଉଛି, ବିଜୁ ଜନତା ଦଳ ବିରାଟ ବଡ଼ ଦଳ, କିଏ ଗଲା କିଏ ଆସିଲା ଫରକ ନାହିଁ। ଅଳିଆ ଯେପର୍ଯ୍ୟନ୍ତ ଅଛି, ଆମର ସୁପ୍ରିମୋ ତାକୁ ନିଶ୍ଚୟ ସଫା କରିବେ। ଯାହା ବି କରିଛନ୍ତି ସୁପ୍ରିମୋ ଭାବିଚିନ୍ତି କରିଛନ୍ତି, ତାଙ୍କର ଠୋର ପ୍ରମାଣ ଅଛି। ବିନା ପ୍ରମାଣରେ ନବୀନ ବାବୁ କୌଣସି ନିଷ୍ପତ୍ତି ନିଅନ୍ତିନି। ଆଗରୁ କରିଥିଲେ, ବର୍ତ୍ତମାନ କରିଛନ୍ତି। ଆଉ ବି ଆପଣଙ୍କୁ କହିଦେଉଛି, ବର୍ତ୍ତମାନ ମୋକିମ ବାବୁ ଗୋଟେ ନୂଆ ଦଳ କରିବେ, ଆମେ ଶୁଣୁଛୁ, ଆପଣମାନେ ଦେଖାଉଛନ୍ତି। ଛୋଟ ଟିପ୍ପଣୀ ଦେଉଛି, ମୋକିମ ବାବୁ ଭାତ ମଝିରୁ ହାତ ପୁରଉଛନ୍ତି, କରରୁ ଭାତ ଖାଉନାହାନ୍ତି। ରାଜନୀତି କରିଛନ୍ତି, ଭଲ ସଂଗଠିତ ସଂଗଠନ ଭଲ କରିଛନ୍ତି କଟକରେ, କିନ୍ତୁ ମୋକିମ ବାବୁ ଯାହା କରୁଛନ୍ତି, ବୋଧେ ମୋତେ ଲାଗୁଛି ଭକ୍ତ ଦାସକୁ ଡରେଇବା ପାଇଁ କରୁଛନ୍ତି। ଇଏ ନୂଆ ଦଳଟା ପ୍ରହସନ, ମିଛ କଥା ଗୁଡ଼ା। ଯିଏ ନୂଆ ଦଳ କରେ ଡେଙ୍ଗୁରା ବାଡ଼ାଏନି। ବିଗତ ଦିନ ବହୁତ ଦଳ ଯାଇଛି, ମାଠିଆ ମାଠିଆ କୁଆଡ଼େ ଭାଙ୍ଗିଗଲା, ଖାରବେଳ ସ୍ୱାଇଁ କଲେ, ପାଢ଼ୀବାବୁ କରିଥିଲେ, ସବୁ ପଳେଇବା, କିଛି ନାହିଁ। ଆମର ଗୋଟିଏ ଦଳ ବିଜୁ ଜନତା ଦଳ, ଯିଏକି ବିଜୁବାବୁଙ୍କ ନାଁରେ ଆମେ କରିଛୁ। ଓଡ଼ିଶାରେ ତିନି ଦଳ ଲଢ଼େଇ ହେବ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। ତା ଛଡ଼ା ତୃତୀୟ ବିକଳ୍ପ ନାହିଁ। ଯିଏ ବି କରିବେ ଭାଙ୍ଗିଯିବେ। ଆଉ ଥରେ ବି କହିଦେଉଛି ଜଣେ ବାବୁ, ଆପଣଙ୍କୁ ଆପଣ ସମ୍ମାନ ଦେଉଛି, ବୟୋଜ୍ୟେଷ୍ଠ ବ୍ୟକ୍ତି, ଆପଣ ନିଜ ଦଳକୁ ନିଜେ ସମ୍ଭାଳନ୍ତୁ, ଏଭଳି ବିବୃତ୍ତି ଦିଅନ୍ତୁନି ମିଡ଼ିଆରେ। ବିଜୁ ଜନତା ଦଳ ଭାବୁଛି, ମୋତେ ଦୁଃଖ ଲାଗେ। ତମେ ଆମ ଦଳର କିଏ? ଆମ ଦଳ ଆମର, ଆମ ଇଚ୍ଛା, ଆମେ ଦଳ ବିଷୟରେ ଯାହା କରୁ। ପ୍ରତ୍ୟେକ ଘରେ କଳି ଅଛି, ଆପଣଙ୍କ ଘର କଳି ଅଛି, ଆମ ଘର କଳି ଅଛି। ତାକୁ ଏତେ ଆଉ ଆପଣ ଲଜ୍ଜିତ କରିକି କୁହନ୍ତୁନି, ଏଇଟା ବଡ଼ ଦୁଃଖଦାୟକ ଲାଗୁଛି।
ଦେଖିବା, ଯେଉଁ ଦୁଇ ଜଣ ବିଧାୟକଙ୍କୁ ବାହାର କଲା ପରେ ଅନେକ ଚର୍ଚ୍ଚା ହେଲା କି ନବୀନ ବର୍ତ୍ତମାନ ପାଇଁ ନିଜ ଛାଇକୁ ଦେଖିଲେ ଡରୁଛନ୍ତି, ନବୀନ ଯେଉଁ ଆକ୍ସନ୍ ନେଉଛନ୍ତି ତାହା ଦଳ ପାଇଁ ବୁମେରାଙ୍ଗ ହେବ। ତ ଏଇ ଯେଉଁ କଥା ବିରୋଧୀମାନେ କହୁଛନ୍ତି, ତ ଆପଣ ଯେହେତୁ ବିଜେଡ଼ିରେ ମୂଳଠୁ ରହିଛନ୍ତି ବା ସଂଗଠନକୁ ପାଖରୁ ଦେଖିଛନ୍ତି, ତ ଆଗାମୀ ଦିନରେ ଏହା ଦଳ ଉପରେ କିଛି ପ୍ରଭାବ ପକାଇବ?
ନାଇଁ, ଆମ ବଳ ଦଳ ବର୍ତ୍ତମାନ ଆହୁରି ସୁଦୃଢ଼ ହେଉଛି। ଆପଣଙ୍କୁ କହିଦେଉଛି, ଅଳିଆ ଘର ଯେତିକି ସଫା କରିଦେବେ, ଘର ପରିଷ୍କାର ହେଇଯିବ। ନବୀନ ବାବୁ ପାଖରେ ଯଦି ଠୋସ୍ ଖବର ନଥିବ, କେବଳ ସେ ଆକ୍ସନ୍ ନେବେ ନାହିଁ। ଦଳ, ମୁଁ ଆପଣ ଏବେ ବି କହୁଛି, ଆଜିଠୁ ଦଳ ଆହୁରି ମଜବୁତ ହେବ ଏବଂ ପଞ୍ଚାୟତ ଇଲେକ୍ସନ୍ ଆଗକୁ ଅଛି, ପୌର ନିର୍ବାଚନ ଆଗକୁ ଅଛି। ଆପଣ ଦେଖନ୍ତୁ, ଯଦି ବିଜେପି ଧୂଳିଚାଟ ନ କରେ, ଯେତେ ସ୍କିମ୍ କରନ୍ତୁ, ସେ 5000 ଦିଅନ୍ତୁ ସୁଭଦ୍ରା ପାଇଁ, ଏ ଘର ପାଇଁ, ଯାହା ବି ଦିଅନ୍ତୁ, ଲୋକ ଜାଣିଛନ୍ତି।
ଓଡ଼ିଶାରେ ଗୋଟିଏ ଶାସନ ଠିକ୍ ଥିଲା, ବିଜୁ ଜନତା ଦଳ ଏବଂ ନବୀନ ବାବୁ। ବର୍ତ୍ତମାନ ଆଉ ଥରେ କହୁଛି, ଯେଉଁମାନେ ଏଭଳି ଅଳିଆ କାମ କରିବେ, ମୁଁ କହୁନି ସେଇଟା, ପାର୍ଟିର ସୁପ୍ରିମୋ କହୁଛନ୍ତି, ଲେନିନ ବାବୁ ବି ଆପଣଙ୍କୁ ଜଣେଇଛନ୍ତି, ତାଙ୍କ ପ୍ରତି ବିଗତ ଦିନମାନରେ ଏଭଳିଆ ଆକ୍ସନ୍ ନବୀନ ବାବୁ ନେବେ। ଏବଂ ଯେଉଁମାନେ ପାର୍ଟିରେ ଶୃଙ୍ଖଳିତ ଭାବରେ ରହିବେ, ପାର୍ଟିର କାର୍ଯ୍ୟ କରିବେ, ସେମାନେ ପାର୍ଟି ପାଇଁ ଭଲ ଏବଂ ପାର୍ଟିର ଭଲ ଚାହାନ୍ତି। ଆଉ ଥରେ ବି କହିଦେଉଛି, ଯେଉଁମାନେ ଆମର ବିଧାୟକ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏକାଠି ରୁହନ୍ତୁ। ବିଗତ ଦିନରେ ବିଜୁ ଜନତା ଦଳ କେମିତି ସଂଗଠିତ ହେବ, ଭଲ କାମ କରିବ, ଲୋକ ପାଖକୁ ଯାଆନ୍ତୁ, ଲୋକଙ୍କ ସାଙ୍ଗରେ ଜଡ଼ିତ ରୁହନ୍ତୁ, ଲୋକଙ୍କ ସାଙ୍ଗରେ ମିଶନ୍ତୁ। ତା ଦ୍ୱାରା ଆମେ ଆହୁରି ଜନତାଙ୍କ ଭାଗି ହୋଇପାରିବା। ଏବଂ ଯେଉଁମାନେ ଏଭଳିଆ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ସତର୍କ କରନ୍ତୁ, ପରବର୍ତ୍ତୀ ସମୟରେ ନବୀନ ବାବୁ ଏଭଳିଆ ଆକ୍ସନ୍ ନେବେ। ଯେଉଁମାନଙ୍କୁ ବିଦା କଲେ ତାଙ୍କର କ'ଣ ଅଛି କ'ଣ ନାହିଁ ମୁଁ ତାକୁ ଟିପ୍ପଣୀ ଦେଇପାରିବି ନାହିଁ, କାରଣ ମୁଁ ତାକୁ ଭଲକି ଜାଣିନି। କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ଦିନକୁ ଦିନ ଷ୍ଟ୍ରଙ୍ଗ ହେଉଛି।